ଏ ବଳିଆ, ରହ, କୁଆଡ଼େ ଯାଉଛୁ?
ମନ୍ଦିରକୁ ଯାଉଛି ଦର୍ଶନ କରିବା ପାଇଁ।
ତୁ ମନ୍ଦିର ଦର୍ଶନ କରିବାକୁ ଯାଉଛୁ ନା ମନ୍ଦିର ମାରା କରିବାକୁ ଯାଉଛୁ?
କଣ ହେଲା, ମୁଁ ଗଲେ ତମ ମନ୍ଦିର ମାରା ହେଇଯିବ?
ଆରେ ତୁ ଜାତିରେ ଶୂଦ୍ରଟାଏ, ତୁ ମନ୍ଦିର ଗଲେ ମାରା ହବନି ଆଉ କଣ ପବିତ୍ର ହେଇଯିବ?
ଏ ଭାଇନା, ତମେ ତ ଗୋଟେ ନୂଆ କଥା କହୁଛ। ହେ, ଧର୍ମ ଆଉ ଦେବତା ଏ ତ ସମସ୍ତଙ୍କର ତାଙ୍କ ଉପରେ ଅଧିକାର ଅଛି। ଅଗ୍ନି ଦେବତା, ବରୁଣ ଦେବତା, ଜଳ ଦେବତା, ଏଙ୍କ ଉପରେ ତ ସମସ୍ତଙ୍କର ଅଧିକାର ଅଛି। ଏଇ ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତାଙ୍କ ଉପରେ ତ ସମସ୍ତଙ୍କର ଅଧିକାର ଅଛି। ସୂର୍ଯ୍ୟ ଦେବତାଙ୍କ କିରଣ ତ ସମସ୍ତଙ୍କ ଉପରେ ପଡୁଛି। ତମେ କିଏ ପୁଣି ମଝିରେ ପାଚେରୀ ତିଆରି କରିବାକୁ? ଏଇଠି ଭାବୁଛ ତିଷ୍ଠି ପାରିବ? ସବୁ ଭାଙ୍ଗି ମାଟିରେ ମିଶାଇ ଦେବି।
ହଁ, ତୋର ଏଡେ ବଡ଼ ସାହସ, ତୁ ଆମକୁ ମାଟିରେ ମିଶେଇ ଦେବୁ? ତୁ ଆମକୁ ଚିହ୍ନିଲୁ ରେ? ତତେ ଟେକିକି ଏମିତି କଚାଡ଼ି ଦେବୁ ଯେ ତୋର ହାଡ଼ ଗୋଡ଼ ଭାଙ୍ଗି ସବୁ ଚୂନା ହେଇଯିବ, ଆଉ ତୁ ଘରେ ମାଦଳ ହେଇ ପଡ଼ିଥିବୁ, ମାଦଳ, ବୁଝିଲୁ?
ତମେ ସିନା ଏ ଶରୀରଟାକୁ ମାଦଳ କରିଦବ, ହେଲେ ଆତ୍ମାର କିଛି କ୍ଷତି କରିପାରିବ ନାହିଁ, କିଛି ନୁହେଁ।
ହେ ବଳିଆ, କୁଆଡ଼େ ଯାଉଛୁ?
ତମେ ମତେ ମନ୍ଦିର ଭିତରକୁ ପଶିବାକୁ ସିନା ମନା କରିଦେଲ, ହେଲେ ମନ୍ଦିର ବାହାରେ ଥାଇ କଣ ମୁଁ ମାଙ୍କୁ ଡାକି ପାରିବିନି? ଏଇଠୁ ଥାଇ ମାଙ୍କୁ ଡାକିବି, ଆଉ ସିଏ ମୋ ଡାକ ଶୁଣିବେ।
ହଉ ଯା ଯା, ବଡ଼ ଭକ୍ତଟାଏ ତ, ମା ଯେମିତି ଆ କଥାରେ ଅଛନ୍ତି ଆଉ।
ଆଉ ଗୋଟେ ଦିନ ପରେ ଚତୁର୍ଥ ପାଳି ଗୁରୁବାର, ସେଦିନ କଣ ହବ ସାରା ଜଗତ ଦେଖିବ।
ଏଇଟା ବାଇଆଟାରେ।
ମାଲୋ ମା, ମହାଲକ୍ଷ୍ମୀ ଠାକୁରାଣୀ ମା, ମୁଁ ତୋର ଭକ୍ତ ନୁହେଁ, ହେଲେ ଅନ୍ତରରୁ ମୁଁ ତୋତେ ବହୁତ ଭଲ ପାଏ। ମା, ମୋ ଭଳି ଗୋଟେ ଦୁଷ୍ଟ ସନ୍ତାନକୁ ତୁ ଦୟା କରିଛୁ, ସେଇଟା ତୋର ବଡ଼ ପଣ। ତୋର ଦୟା ନଥିଲେ ଶ୍ରେୟା କଣ ଲକ୍ଷ୍ମୀ ବ୍ରତ କରିପାରିଥାନ୍ତା? ମା, ଆଜି ଧନ ପାଇଁ ମା ସମସ୍ତେ ତୋ ପାଖରେ ଶରଣ ପଶୁଛନ୍ତି, ହେଲେ ମା ତୁ ଜାଣିଛୁ କାହା ମନରେ ଭକ୍ତି ଅଛି ଆଉ କାହା ମନରେ ଲୋଭ ଅଛି। ଏ ସମସ୍ୟାର ସମାଧାନ ତୁ କରିବୁ ଲୋ ମା। ତତେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, କୋଟି କୋଟି ପ୍ରଣାମ। ମାଲୋ ମା, ମାଲୋ ମା।
ନମାମି ନମାମି ମହାଲକ୍ଷ୍ମୀ ମହାଲକ୍ଷ୍ମୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।